ଓମ୍ ଶାନ୍ତି। 13 ମାର୍ଚ୍ଚ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସାରା ଦୁନିଆରେ ତୁମମାନଙ୍କ ଭଳି ପଦ୍ମା ପଦମ ଭାଗ୍ୟଶାଳୀ ବିଦ୍ୟାର୍ଥୀ ଆଉ କେହି ନାହାନ୍ତି। ତୁମମାନଙ୍କୁ ସ୍ୱୟଂ ଜ୍ଞାନର ସାଗର ବାବା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ସାରା ଦୁନିଆରେ ତୁମମାନଙ୍କ ଭଳି ପଦ୍ମାପଦମ ଭାଗ୍ୟଶାଳୀ ବିଦ୍ୟାର୍ଥୀ ଆଉ କେହି ନାହାନ୍ତି। ତୁମମାନଙ୍କୁ ସ୍ୱୟଂ ଜ୍ଞାନର ସାଗର ବାବା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ପ୍ରଶ୍ନ: କେଉଁ ସଉକ ସଦାକାଳ ପାଇଁ ସ୍ଥାୟୀ ରହିଲେ ମୋହର ଆକର୍ଷଣ ତୁଟିଯିବ? କେଉଁ ସଉକ ସଦାକାଳ ପାଇଁ ସ୍ଥାୟୀ ରହିଲେ ମୋହର ଆକର୍ଷଣ ତୁଟିଯିବ? ଉତ୍ତର: ଯଦି ସର୍ବଦା ସେବା କରିବାର ସଉକ ରହିବ, ତେବେ ମୋହର ଆକର୍ଷଣ ତୁଟିଯିବ। ବୁଦ୍ଧିରେ ସର୍ବଦା ଏହି କଥା ରହିଥାଉ ଯେ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛି, ଏସବୁ ବିନାଶୀ ଅଟେ। ଏସବୁକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ବାବାଙ୍କର ଶ୍ରୀମତ ହେଉଛି "Hear no evil, see no evil." ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ଓମ୍ ଶାନ୍ତି। ଶିବ ଭଗବାନୁବାଚ। ମଧୁର ଶାଳଗ୍ରାମମାନଙ୍କ ପ୍ରତି, ଅର୍ଥାତ୍ ଆତ୍ମିକ ପିଲାମାନଙ୍କ ପ୍ରତି। ଏହା ତ ତୁମେମାନେ ବୁଝୁଛ ଯେ ଆମେମାନେ ହିଁ ସତ୍ୟଯୁଗୀ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ। ତେବେ ଏହି କଥା ସର୍ବଦା ମନେ ରଖିବାକୁ ହେବ। ଆଦି ସନାତନ ଦେବୀ ଦେବତା ଧର୍ମକୁ ତ ବହୁତ ମାନୁଛନ୍ତି, କିନ୍ତୁ ଦେବତା ଧର୍ମ ବଦଳରେ ହିନ୍ଦୁ ନାମ ରଖିଦେଇଛନ୍ତି। ତୁମେ ଜାଣିଛ ଯେ ଆମେମାନେ ଆଦି ସନାତନ କେଉଁମାନେ ଥିଲୁ, ପୁଣି ପୁନର୍ଜନ୍ମ ନେଇ ନେଇ ଏହା ହୋଇଯାଇଛୁ। ଏକଥା ଭଗବାନ ବସି ଆମକୁ ବୁଝାଉଛନ୍ତି। ଭଗବାନ କୌଣସି ଦେହଧାରୀ ମନୁଷ୍ୟ ନୁହନ୍ତି। ଅନ୍ୟ ସମସ୍ତଙ୍କର ତ ନିଜର ଦେହ ଅଛି, କିନ୍ତୁ ଶିବ ବାବାଙ୍କୁ ବିଦେହୀ ଅର୍ଥାତ୍ ଅଶରୀରୀ କୁହାଯାଏ। ତାଙ୍କର ନିଜର ଶରୀର ନାହିଁ, କିନ୍ତୁ ଅନ୍ୟ ସମସ୍ତଙ୍କର ଶରୀର ଅଛି। ନିଜକୁ ଏହିଭଳି ବିଦେହୀ ଭାବିବା ଦ୍ୱାରା କେତେ ମଧୁର ଲାଗୁଛି। ପୂର୍ବରୁ ଆମେ କ'ଣ ଥିଲୁ, ପୁଣି ଏବେ କ'ଣ ହେଉଛୁ, ଏହି ଡ୍ରାମା କିପରି ତିଆରି ହୋଇଛି, ଏହା ମଧ୍ୟ ତୁମେ ଏବେ ବୁଝୁଛ। ଏହି ଦେବୀ ଦେବତା ଧର୍ମ ହିଁ ପବିତ୍ର ଗୃହସ୍ଥ ଆଶ୍ରମ ଥିଲା। ଏବେ କିନ୍ତୁ ସେହି ଗୃହସ୍ଥ ଆଶ୍ରମ ନାହିଁ। ତୁମେ ଜାଣିଛ, ଏବେ ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛୁ। ହିନ୍ଦୁ ନାମ ତ ଏବେ ରଖାଯାଇଛି। ଏହାର ନାମ ଆଦି ସନାତନ ହିନ୍ଦୁ ଧର୍ମ ତ ନୁହେଁ। ବାବା ଅନେକ ଥର କହିଛନ୍ତି, ଆଦି ସନାତନ ଧର୍ମର ଲୋକମାନଙ୍କୁ ବୁଝାଅ, ସେମାନଙ୍କୁ କୁହ, ଏଥିରେ ଲେଖ ଯେ ତୁମେ ଆଦି ସନାତନ ଦେବୀ ଦେବତା ପବିତ୍ର ଧର୍ମର ନା ହିନ୍ଦୁ ଧର୍ମର। ତେବେ ଯାଇ ସେମାନଙ୍କୁ 84 ଜନ୍ମର ଚକ୍ର ବିଷୟରେ ଜଣାପଡ଼ିବ। ଏହି ଜ୍ଞାନ ତ ବହୁତ ସହଜ। କେବଳ ଲକ୍ଷ ଲକ୍ଷ ବର୍ଷ କହିଦେବା ଦ୍ୱାରା ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସତୋ ପ୍ରଧାନରୁ ତମ ପ୍ରଧାନ ହେବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଦେବତା ଧର୍ମର ଆତ୍ମାମାନେ ହିଁ 84 ଜନ୍ମ ନେଇ ନେଇ କେତେ ଛି ଛି ପତିତ ହୋଇଯାଇଛନ୍ତି। ପୂର୍ବରୁ ଭାରତ କେତେ ଉଚ୍ଚ ଥିଲା, ଏବେ ତାର ମହିମା କରିବା ଦରକାର। ଏବେ ପୁଣି ତମ ପ୍ରଧାନରୁ ସତୋ ପ୍ରଧାନ, ପୁରୁଣା ଦୁନିଆରୁ ନୂଆ ଦୁନିଆ ନିଶ୍ଚିତ ହେବ। ପରବର୍ତ୍ତୀ ସମୟରେ ତୁମ କଥାକୁ ସମସ୍ତେ ନିଶ୍ଚିତ ଭାବରେ ବୁଝିବେ। ସେମାନଙ୍କୁ କୁହ, ଘୋର ନିଦ୍ରାରୁ ଜାଗ୍ରତ ହୁଅ, ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ତୁମମାନଙ୍କର ସାରା ଦିନ ଖୁସି ରହିବା ଦରକାର, କାରଣ ସାରା ଦୁନିଆରେ, ସାରା ଭାରତରେ ତୁମମାନଙ୍କ ଭଳି ପଦ୍ମାପଦମ ଭାଗ୍ୟଶାଳୀ ବିଦ୍ୟାର୍ଥୀ ଆଉ କେହି ନାହାନ୍ତି।
ତୁମେ ଜାଣୁଛ ଯେ ଆମେ ପୂର୍ବରୁ ଯାହା ଥିଲୁ, ଏବେ ପୁଣି ସେହିଭଳି ହେବୁ। ବଛା ହୋଇ ପୁଣି ସେହିମାନେ ହିଁ ବାହାରିବେ। ତେଣୁ ଏଥିରେ ତୁମକୁ ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଯଦି କେହି ପ୍ରଦର୍ଶନୀରେ ଟିକିଏ ମଧ୍ୟ ଶୁଣିକରି ଯାଉଛନ୍ତି, ତେବେ ସିଏ ମଧ୍ୟ ପ୍ରଜା ହେବେ। କାହିଁକି ନା ଅବିନାଶୀ ଜ୍ଞାନଧନର ତ କେବେ ବିନାଶ ହୁଏ ନାହିଁ। ଦିନକୁ ଦିନ ତୁମର ସଂସ୍ଥା ବଢ଼ିବାରେ ଲାଗିବ। ପୁଣି ଅନେକ ତୁମମାନଙ୍କ ନିକଟକୁ ଆସିବେ। ଏହିଭଳି ଧୀରେ ଧୀରେ ଧର୍ମର ସ୍ଥାପନା ହୋଇ ଚାଲିବ। ଯେପରି ଯଦି କେହି ବଡ଼ ଲୋକ ବାହାରୁ ଆସିଥାନ୍ତି, ତେବେ ତାଙ୍କୁ ଦେଖିବା ପାଇଁ କେତେ ଲୋକ ଯାଇଥାନ୍ତି। ଏଠାରେ ତ ସେମିତି କିଛି ନାହିଁ। ତୁମେ ଜାଣିଛ, ଏହି ଦୁନିଆରେ ଯେତେ ବି ଜିନିଷ ଅଛି, ସବୁ ବିନାଶୀ ଅଟେ। ସେଗୁଡ଼ିକୁ ତୁମର ଦେଖିବାର ନାହିଁ। କୁହାଯାଏ, ଖରାପ କଥା ଦେଖ ନାହିଁ, ଖରାପ କଥା ଶୁଣ ନାହିଁ। ଏହି କଳିଯୁଗୀ ଅଳିଆ ଆବର୍ଜନା ସବୁ ଭସ୍ମ ହୋଇଯିବ। ତୁମେମାନେ ଯାହା କିଛି ବି ଦେଖୁଛ, ମନୁଷ୍ୟ ଇତ୍ୟାଦି ସମସ୍ତେ କଳିଯୁଗୀ ଅଟନ୍ତି। ତୁମେ ହେଉଛ ସଙ୍ଗମଯୁଗୀ ବ୍ରାହ୍ମଣ। ତୁମ ବ୍ୟତୀତ କେହି ଜଣେ ହେଲେ ମଧ୍ୟ ସଙ୍ଗମ ଯୁଗକୁ ଜାଣିନାହାନ୍ତି। ତେଣୁ ତୁମେ ଏତିକି ମନେ ରଖ ଯେ ଏହା ହେଉଛି ସଙ୍ଗମ ଯୁଗ। ଏବେ ଆମକୁ ଘରକୁ ଫେରିବାକୁ ହେବ। ସେଥିପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଏବେ ବାବା କହୁଛନ୍ତି, ଏହି କାମ ବିକାର ତୁମକୁ ଆଦି, ମଧ୍ୟ, ଅନ୍ତ ଦୁଃଖ ଦେଉଛି। ତେଣୁ ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଦୁନିଆରେ ଦେଖ, ବିଷ ଅର୍ଥାତ୍ କାମ ବିକାର ପାଇଁ କେତେ ହଇରାଣ କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, କାମ ବିକାର ହେଉଛି ମହାଶତ୍ରୁ। ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବର୍ତ୍ତମାନ ସମୟରେ ଦୁନିଆରେ ଅସଂଖ୍ୟ ମନୁଷ୍ୟ ଅଛନ୍ତି। ତୁମେ ଜଣ ଜଣକୁ କେତେ ବୁଝାଇବ? ଜଣକୁ ବୁଝାଇଲେ ଅନ୍ୟ ଜଣେ କହୁଛନ୍ତି, ଏହା ତ ଯାଦୁ ଅଟେ। ପୁଣି ପାଠ ପଢ଼ିବା ଛାଡ଼ି ଦେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ଆଦି ସନାତନ ଧର୍ମବାଲାଙ୍କୁ ବୁଝାଅ। ଆଦି ସନାତନ ଧର୍ମ ହିଁ ହେଉଛି ଦେବତା ଧର୍ମ। ତୁମେ ବୁଝାଉଛ ଯେ ଲକ୍ଷ୍ମୀ ନାରାୟଣ ଏହି ପଦ କିପରି ପ୍ରାପ୍ତ କଲେ, ମନୁଷ୍ୟରୁ ଦେବତା କିପରି ହେଲେ। ତେବେ ଏହା ନିଶ୍ଚିତ ତାଙ୍କର ଅନ୍ତିମ ଜନ୍ମ ହୋଇଥିବ। ସିଏ 84 ଜନ୍ମ ପୂରଣ କରି ଏବେ ଏହିଭଳି ହୋଇଛନ୍ତି। ଯେଉଁମାନଙ୍କୁ ସେବା କରିବାର ସଉକ ଅଛି, ସେମାନେ ତ ଏହି ସେବାରେ ଲାଗି ରହିଥାନ୍ତି। ସେମାନଙ୍କର ଅନ୍ୟ ସବୁଥିରୁ ମୋହ ତୁଟି ଯାଇଥାଏ। ତେଣୁ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ, ସେସବୁକୁ ଭୁଲିବାକୁ ହେବ, ଯେପରିକି ସେଗୁଡ଼ିକୁ ଦେଖୁ ହିଁ ନାହଁ। ସି ନୋ ଇଭିଲ୍, ଖରାପ କଥା ଦେଖ ନାହିଁ। ମନୁଷ୍ୟ ତ ଉଦାହରଣ ରୂପରେ ମାଙ୍କଡ଼ମାନଙ୍କର ଚିତ୍ର ତିଆରି କରିଦେଇଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। କନ୍ୟାମାନେ କେତେ ପରିଶ୍ରମ କରୁଛନ୍ତି। ଯେଉଁମାନେ ଅନ୍ୟମାନଙ୍କୁ ବୁଝାଇବା ଯୋଗ୍ୟ କରାଉଛନ୍ତି, ବାବା ସେମାନଙ୍କୁ ସାବାସୀ ଦେଉଛନ୍ତି। ପୁରସ୍କାର ମଧ୍ୟ ତାଙ୍କୁ ମିଳେ, ଯିଏ କାର୍ଯ୍ୟ କରି ଦେଖାଇଥାନ୍ତି। ତୁମେ ଜାଣିଛ ବାବା ଆମକୁ କେତେ ପୁରସ୍କାର ଦେବେ। ପ୍ରଥମ ପୁରସ୍କାର ହେଉଛି ସୂର୍ଯ୍ୟବଂଶୀ ରାଜଧାନୀ, ଦ୍ୱିତୀୟ ନମ୍ବର ହେଉଛି ଚନ୍ଦ୍ରବଂଶୀ ରାଜଧାନୀ। ସମସ୍ତଙ୍କୁ ତ କ୍ରମାନୁସାରେ ମିଳିବ। ଭକ୍ତି ମାର୍ଗରେ ଶାସ୍ତ୍ର ମଧ୍ୟ କେତେ ତିଆରି କରୁଛନ୍ତି। ଏବେ ବାବା କହୁଛନ୍ତି, ଏହି ଶାସ୍ତ୍ର ପଢ଼ିବା ଦ୍ୱାରା, ଯଜ୍ଞ ତପ କରିବା ଦ୍ୱାରା ମୋ ସହିତ ତ କେହି ମିଶିପାରିବେ ନାହିଁ। ଦିନକୁ ଦିନ କେତେ ପାପ ଆତ୍ମା ହୋଇ ଚାଲିଛନ୍ତି। ପୁଣ୍ୟ ଆତ୍ମା ତ କେହି ହୋଇପାରିବେ ନାହିଁ। ବାବା ହିଁ ଆସି ପୁଣ୍ୟ ଆତ୍ମା କରୁଛନ୍ତି। ଗୋଟିଏ ହେଉଛି ହଦ୍ର ଦାନ ପୁଣ୍ୟ, ଅନ୍ୟଟି ହେଉଛି ବେହଦ୍ର ଦାନ ପୁଣ୍ୟ। ଭକ୍ତି ମାର୍ଗରେ ତ ପରୋକ୍ଷ ଭାବରେ ଈଶ୍ୱର ଅର୍ଥେ ଦାନ ପୁଣ୍ୟ କରୁଛନ୍ତି, କିନ୍ତୁ ଈଶ୍ୱର କାହାକୁ କୁହାଯାଏ ତାହା ଜାଣୁନାହାନ୍ତି। ଏବେ ତୁମେମାନେ ଜାଣିଛ। ତୁମେ କହୁଛ ଯେ ଶିବ ବାବା ହିଁ ଆମକୁ କ'ଣରୁ କ'ଣ କରିଦେଉଛନ୍ତି। ଭଗବାନ ତ ଜଣେ, କିନ୍ତୁ ତାଙ୍କୁ ସମସ୍ତେ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ତେଣୁ ସେମାନଙ୍କୁ ବୁଝାଇବା ଦରକାର ଯେ ତୁମେମାନେ କେତେ ବଡ଼ ଭୁଲ କରିଦେଇଛ। ତୁମ ନିକଟକୁ ଆସୁଛନ୍ତି ମଧ୍ୟ ଅନେକ, ପୁଣି ଟିକିଏ ଶୁଣି ବାହାରକୁ ଗଲେ ସବୁ ଭୁଲି ଯାଉଛନ୍ତି। ଯାହା ଶୁଣିଥାନ୍ତି ସବୁ ଏହିଠାରେ ହିଁ ରହିଯାଏ।
କାରଣ ସବୁକିଛି ଭୁଲି ଯାଇଥାନ୍ତି। ତୁମକୁ କହୁଛନ୍ତି ଜ୍ଞାନ ବହୁତ ଭଲ, ଆମେ ପୁଣି ଆସିବୁ, କିନ୍ତୁ ମୋହର ଆକର୍ଷଣ ତୁଟୁନାହିଁ। ମୋହଜିତ ରାଜାର ମଧ୍ୟ କେତେ ଭଲ କାହାଣୀ ରହିଛି। ସବୁଠାରୁ ଉତ୍ତମ ମୋହଜିତ ରାଜା ହେଉଛନ୍ତି ଏହି ଲକ୍ଷ୍ମୀ ନାରାୟଣ, କିନ୍ତୁ ମନୁଷ୍ୟ ବୁଝୁନାହାନ୍ତି। ଏହା କେତେ ଆଶ୍ଚର୍ଯ୍ୟର କଥା। ରାବଣ ରାଜ୍ୟରେ ସିଡ଼ିରେ ଖସି ଖସି ଏକଦମ ତଳକୁ ଚାଲି ଯାଇଛନ୍ତି। ଛୋଟ ପିଲାମାନଙ୍କର ଏକ ଖେଳ ଥାଏ ନା, ଉପରକୁ ଚଢ଼ି ପୁଣି ତଳକୁ ଖସିଥାନ୍ତି। ତୁମର ମଧ୍ୟ ଏହି ଖେଳ ବହୁତ ସହଜ। ତେଣୁ ବାବା କହୁଛନ୍ତି, ଭଲ ଭାବରେ ଧାରଣା କର, କୌଣସି ଛି ଛି କର୍ମ କର ନାହିଁ। ବାବା କହୁଛନ୍ତି, ମୁଁ ବୀଜ ରୂପ, ସତ୍ ଚିତ୍ ଆନନ୍ଦ ସ୍ୱରୂପ, ଜ୍ଞାନର ସାଗର ଅଟେ। ତେବେ ଜ୍ଞାନର ସାଗର କ'ଣ ସର୍ବଦା ପରମଧାମରେ ବସି ରହିବେ? ନିଶ୍ଚିତ ଭାବରେ କେବେ ଆସି ଜ୍ଞାନ ଦେଇଥିବେ। ତେବେ ଜ୍ଞାନ କି ପ୍ରକାରର ଜିନିଷ, ଏହା ମଧ୍ୟ କାହାକୁ ଜଣା ନାହିଁ। ଏବେ ବାବା କହୁଛନ୍ତି, ମୁଁ ତୁମକୁ ପାଠ ପଢ଼ାଇବା ପାଇଁ ଆସିଛି, ତେଣୁ ତୁମକୁ ନିୟମିତ ପଢ଼ିବାକୁ ହେବ। ଗୋଟିଏ ଦିନ ମଧ୍ୟ ପାଠପଢ଼ା ବନ୍ଦ କରିବା ଉଚିତ ନୁହେଁ, କାହିଁକି ନା ସେଥିରୁ କିଛି ନା କିଛି ଭଲ ପଏଣ୍ଟ ମିଳିଯାଇଥାଏ। ଯଦି ମୁରଲୀ ପଢ଼ିବ ନାହିଁ, ତେବେ ନିଶ୍ଚିତ କିଛି ପଏଣ୍ଟ ମିସ୍ ହୋଇଯିବ, କାରଣ ମୁରଲୀରେ ଅସରନ୍ତି ପଏଣ୍ଟ ରହିଛି। ଏହା ମଧ୍ୟ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ତୁମେ ଭାରତବାସୀ ପୂର୍ବରୁ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ। ଏବେ ଦେଖ କେତେ ଧର୍ମ ହୋଇଗଲାଣି। ପୁଣି ଇତିହାସର ନିଶ୍ଚିତ ପୁନରାବୃତ୍ତି ହେବ। ଏହା ହେଉଛି ଚଢ଼ିବା ଏବଂ ତଳକୁ ଖସିବାର ସିଡ଼ି। ଯେମିତି ଜିନ୍କୁ ସିଡ଼ିରେ ତଳ ଉପର ହେବାକୁ ଆଦେଶ ଦିଆଯାଇଥିଲା, ତେବେ ତୁମେ ସମସ୍ତେ ଜିନ୍ ଅଟ ନା? ତୁମେ 84 ଜନ୍ମର ସିଡ଼ି ଚଢ଼ୁଛ, ପୁଣି ତଳକୁ ଖସୁଛ। ଏବେ ଦେଖ କେତେ ଢେର ମନୁଷ୍ୟ ଅଛନ୍ତି, ପ୍ରତ୍ୟେକଙ୍କୁ କେତେ ଅଭିନୟ କରିବାକୁ ପଡ଼ୁଛି। ତୁମମାନଙ୍କୁ ତ ବହୁତ ଆଶ୍ଚର୍ଯ୍ୟ ଲାଗିବା ଦରକାର, କାରଣ ତୁମମାନଙ୍କୁ ବେହଦର ନାଟକର ପୁରା ପରିଚୟ ମିଳିଯାଇଛି। ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଏବେ ତୁମେମାନେ ହିଁ ଜାଣିଛ। କୌଣସି ମନୁଷ୍ୟ ଏହାକୁ ଜାଣିପାରିବେ ନାହିଁ। ସତ୍ୟଯୁଗରେ କାହାରି ମୁଖରୁ କୌଣସି କୁବଚନ ବାହାରେ ନାହିଁ। ଏଠାରେ ତ ପରସ୍ପରକୁ ଗାଳି ଦେଇ ଚାଲିଛନ୍ତି। ଏହା ହେଉଛି ବିଷୟ ବୈତରଣୀ ନଦୀ, ରୌରବ ନର୍କ। ସବୁ ମନୁଷ୍ୟ ଏବେ ରୌରବ ନର୍କରେ ପଡ଼ିଛନ୍ତି। ଏଠାରେ ତ ଯଥା ରାଜାରାଣୀ ତଥା ପ୍ରଜା। ତୁମମାନଙ୍କର ବିଜୟ ତ ଅନ୍ତିମ ସମୟରେ ହେବ, ଯେତେବେଳେ ସମସ୍ତେ ବୁଝିଯିବେ ଯେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କିଏ କରିଲେ। ଏହା ହିଁ ହେଉଛି ସବୁଠାରୁ ମୁଖ୍ୟ କଥା, ଯାହାକୁ କେହି ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ତ ହେଉଛି ଦୀନବନ୍ଧୁ। ଏହା ସମସ୍ତେ ପଛକୁ ବୁଝିବେ, ସେତେବେଳକୁ ଅତି ବିଳମ୍ବ ହୋଇଯାଇଥିବ। ଏବେ ତୁମକୁ ତୃତୀୟ ନେତ୍ର ମିଳିଛି। ତୁମର ବୁଦ୍ଧିରେ ମିଠା ଘର ଏବଂ ମିଠା ରାଜଧାନୀ ରହିଛି। ବାବା କହୁଛନ୍ତି, ଏବେ ତୁମକୁ ଶାନ୍ତିଧାମ, ସୁଖଧାମକୁ ଯିବାକୁ ହେବ। ତୁମେ ଯାହା ଯାହା ଅଭିନୟ କରିଛ, ସେସବୁ ବୁଦ୍ଧିରେ ଆସୁଛି ନା? ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ ସମସ୍ତେ ତ ମରି ପଡ଼ିଛନ୍ତି। ବ୍ରାହ୍ମଣମାନେ ହିଁ ଜାଗ୍ରତ ହେବେ। ବ୍ରାହ୍ମଣ ହିଁ ଦେବତା ହୋଇଥାନ୍ତି। ଏବେ ସେହି ଗୋଟିଏ ଧର୍ମର ସ୍ଥାପନା ହେଉଛି। ଅନ୍ୟ ଧର୍ମର ସ୍ଥାପନା କିପରି ହେଉଛି, ତାହା ମଧ୍ୟ ତୁମର ବୁଦ୍ଧିରେ ରହିଛି। ଏସବୁ କଥା କେବଳ ବାବା ହିଁ ବୁଝାଉଛନ୍ତି। ତେଣୁ ଏପରି ବାବାଙ୍କୁ ନିରନ୍ତର ମନେ ପକାଇବା ଉଚିତ। ତୁମେ ନିଜର ଧନ୍ଦା ଇତ୍ୟାଦି କର, କିନ୍ତୁ ପବିତ୍ର ରୁହ। ଆଦି ସନାତନ ଦେବୀ ଦେବତା ଧର୍ମ କେତେ ପବିତ୍ର ଥିଲା। ଏବେ ପୁଣି ପବିତ୍ର ହେବାକୁ ପଡ଼ିବ। ଚାଲିବା ବୁଲିବା ସମୟରେ ମୋତେ ମନେ ପକାଅ, ତେବେ ତୁମେ ସତୋପ୍ରଧାନ ହୋଇଯିବ। ଶକ୍ତି ମଧ୍ୟ ସେତେବେଳେ ମିଳିବ ଯେତେବେଳେ ସତୋପ୍ରଧାନ ହେବ। ଯୋଗର ଯାତ୍ରା ବ୍ୟତୀତ ତୁମେ ଉଚ୍ଚରୁ ଉଚ୍ଚ ପଦ କେବେ ପ୍ରାପ୍ତ କରିପାରିବ ନାହିଁ। ଯେତେବେଳେ ସତୋପ୍ରଧାନ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିଯିବ, ସେତେବେଳେ ଯାଇ ପାପ କଟିଯିବ। ଏହା ହେଉଛି ଯୋଗ ଅଗ୍ନି। ଏହି ଶବ୍ଦ ଗୀତାରେ ମଧ୍ୟ ବର୍ଣ୍ଣିତ ହୋଇଛି। ସମସ୍ତେ ଯୋଗ ଯୋଗ କହି ମୁଣ୍ଡ ଖରାପ କରିଦେଉଛନ୍ତି। ବିଦେଶରୁ ମଧ୍ୟ ଯୋଗ ଶିଖାଇବାର ପ୍ରଲୋଭନ ଦେଖାଇ ଡାକି ଆଣୁଛନ୍ତି। ତେବେ ତୁମମାନଙ୍କ କଥାକୁ ମଧ୍ୟ କେହି ବୁଝିବା ଦରକାର। ସୁପ୍ରିମ ସୋଲ ଅର୍ଥାତ୍ ପରମାତ୍ମା ତ ଜଣେ ହିଁ ଅଟନ୍ତି, ସିଏ ହିଁ ଆସି ସମସ୍ତଙ୍କୁ ଶ୍ରେଷ୍ଠ କରୁଛନ୍ତି। ଦିନେ ନା ଦିନେ ଖବରକାଗଜରେ ମଧ୍ୟ ଏସବୁ କଥା ବାହାର କରିବେ। ଏହା ତ ନିଶ୍ଚିତ ହେବାର ଅଛି। ରାଜଯୋଗ ତ ଏକମାତ୍ର ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ଶିଖାଇ ପାରିବେ ନାହିଁ। ଏହିଭଳି କଥା ସବୁ ବଡ଼ ବଡ଼ ଅକ୍ଷରରେ ଲେଖିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସୂର୍ଯ୍ୟବଂଶୀ ରାଜଧାନୀର ପୁରସ୍କାର ନେବା ପାଇଁ ବାପଦାଦାଙ୍କର ସାବାସୀ ନେବାକୁ ହେବ, ସେବା କରି ଦେଖାଇବାକୁ ହେବ, ମୋହର ଅଂଶକୁ ମଧ୍ୟ ସମାପ୍ତ କରିବାକୁ ହେବ। ସୂର୍ଯ୍ୟବଂଶୀ ରାଜଧାନୀର ପୁରସ୍କାର ନେବା ପାଇଁ ବାପଦାଦାଙ୍କର ସାବାସୀ ନେବାକୁ ହେବ, ସେବା କରି ଦେଖାଇବାକୁ ହେବ, ମୋହର ଅଂଶକୁ ମଧ୍ୟ ସମାପ୍ତ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଜ୍ଞାନର ସାଗର ବିଦେହୀ ବାବା ନିଜେ ପାଠ ପଢ଼ାଇବା ପାଇଁ ଆସୁଛନ୍ତି, ତେଣୁ ନିୟମିତ ପଢ଼ିବାକୁ ହେବ। ଗୋଟିଏ ଦିନ ବି ପାଠପଢ଼ାକୁ ବନ୍ଦ କରିବାର ନାହିଁ। ବାବାଙ୍କ ସମାନ ବିଦେହୀ ହେବାର ପୁରୁଷାର୍ଥ କରିବାକୁ ହେବ। ଜ୍ଞାନର ସାଗର ବିଦେହୀ ବାବା ନିଜେ ପାଠ ପଢ଼ାଇବା ପାଇଁ ଆସୁଛନ୍ତି, ତେଣୁ ନିୟମିତ ପଢ଼ିବାକୁ ହେବ। ଗୋଟିଏ ଦିନ ବି ପାଠପଢ଼ାକୁ ବନ୍ଦ କରିବାର ନାହିଁ। ବାବାଙ୍କ ସମାନ ବିଦେହୀ ହେବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ନିଜର ବାସ୍ତବିକ ଜୀବନର ପ୍ରମାଣ ଦ୍ୱାରା ଶାନ୍ତିର ଶକ୍ତିର ପ୍ରଚାର କରୁଥିବା ବିଶେଷ ସେବାଧାରୀ ଭବ। ନିଜର ବାସ୍ତବିକ ଜୀବନର ପ୍ରମାଣ ଦ୍ୱାରା ଶାନ୍ତିର ଶକ୍ତିର ପ୍ରଚାର କରୁଥିବା ବିଶେଷ ସେବାଧାରୀ ଭବ। ପ୍ରତ୍ୟେକ ଆତ୍ମାକୁ ଶାନ୍ତିର ଶକ୍ତିର ଅନୁଭବ କରାଇବା, ଏହା ହିଁ ହେଉଛି ବିଶେଷ ସେବା। ଯେପରି ବିଜ୍ଞାନର ଶକ୍ତି ନାମୀଗ୍ରାମୀ ଅଟେ, ସେହିପରି ଶାନ୍ତିର ଶକ୍ତି ବା ଯୋଗର ଶକ୍ତି ମଧ୍ୟ ନାମୀଗ୍ରାମୀ ହୋଇଯାଉ। ସମସ୍ତଙ୍କ ମୁଖରୁ ଏହି କଥା ଶୁଣିବାକୁ ମିଳୁ ଯେ ଶାନ୍ତିର ଶକ୍ତି ବିଜ୍ଞାନର ଶକ୍ତିଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ତେବେ ସେହିଦିନ ମଧ୍ୟ ଆସିବାକୁ ଯାଉଛି, କାରଣ ଶାନ୍ତିର ଶକ୍ତିର ପ୍ରତ୍ୟକ୍ଷତା ହେବା ଅର୍ଥାତ୍ ବାବାଙ୍କର ପ୍ରତ୍ୟକ୍ଷତା ହେବା ଏବଂ ଶାନ୍ତିର ଶକ୍ତିର ବାସ୍ତବିକ ପ୍ରମାଣ ହେଲା ତୁମ ସମସ୍ତଙ୍କର ଜୀବନ। ଯଦି ପ୍ରତ୍ୟେକ ସନ୍ତାନ ଚାଲୁଥିବା ବୁଲୁଥିବା ଶାନ୍ତିର ପ୍ରତିମୂର୍ତ୍ତି ଭଳି ଦେଖାଯିବେ, ତେବେ ବୈଜ୍ଞାନିକମାନଙ୍କର ଦୃଷ୍ଟି ମଧ୍ୟ ଶାନ୍ତିର ମୂର୍ତ୍ତିମାନଙ୍କ ପ୍ରତି ଆକର୍ଷିତ ହେବ। ଯଦି ଏହିଭଳି ସେବା କରିବ, ତେବେ କୁହାଯିବ ବିଶେଷ ସେବାଧାରୀ। ସ୍ଲୋଗାନ, ଯଦି ସେବା ଏବଂ ସ୍ଥିତିର ସନ୍ତୁଳନ ରଖିବ, ତେବେ ସମସ୍ତଙ୍କର ଆଶୀର୍ବାଦ ମିଳିବ। ଯଦି ସେବା ଏବଂ ସ୍ଥିତିର ସନ୍ତୁଳନ ରଖିବ, ତେବେ ସମସ୍ତଙ୍କର ଆଶୀର୍ବାଦ ମିଳିବ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ। 1 ନମ୍ବର, ନୟନହୀନ କୋ ରାହ ଦିଖାଓ ପ୍ରଭୁ। ମନୁଷ୍ୟମାନେ ତ ଏହି ଯେଉଁ ଗୀତର ଗାୟନ କରୁଛନ୍ତି ଯେ ରାସ୍ତା କେବଳ ଏକମାତ୍ର ପରମାତ୍ମା ହିଁ ଦେଖାଇଥାନ୍ତି, ସେଥିପାଇଁ ତ ପରମାତ୍ମାକୁ ଡାକୁଛନ୍ତି ଏବଂ ଯେଉଁ ସମୟରେ କହୁଛନ୍ତି ହେ ପ୍ରଭୁ ରାସ୍ତା ଦେଖାଅ, ତେବେ ନିଶ୍ଚିତ ଭାବରେ ମନୁଷ୍ୟମାନଙ୍କୁ ରାସ୍ତା ଦେଖାଇବା ପାଇଁ ସ୍ୱୟଂ ପରମାତ୍ମାଙ୍କୁ ନିରାକାରରୁ ସାକାର ରୂପରେ ଅବଶ୍ୟ ଆସିବାକୁ ପଡ଼ିବ। ତେବେ ଯାଇ ତ ସ୍ଥୂଳରେ ରାସ୍ତା ଦେଖାଇ ପାରିବେ। ଏଠାକୁ ନ ଆସିଲେ ରାସ୍ତା କିପରି ଦେଖାଇ ପାରିବେ? ତେବେ ମନୁଷ୍ୟମାନେ ଯେଉଁଭଳି ସଂଶୟରେ ପଡ଼ିଛନ୍ତି, ସେମାନଙ୍କୁ ରାସ୍ତା ଦେଖାଇବା ଆବଶ୍ୟକ। ସେଥିପାଇଁ ପରମାତ୍ମାଙ୍କୁ କହୁଛନ୍ତି ନୟନହୀନକୁ ରାସ୍ତା ଦେଖାଅ ପ୍ରଭୁ। ତାଙ୍କୁ ହିଁ ପୁଣି ନାଉରିଆ ବୋଲି ମଧ୍ୟ କୁହାଯାଇଛି, ଯିଏକି ସେ ପାରିକୁ ଅର୍ଥାତ୍ ଏହି ପାଞ୍ଚତତ୍ତ୍ୱରେ ନିର୍ମିତ ସୃଷ୍ଟିରୁ ସେ ପାରିକୁ ବା ପାଞ୍ଚତତ୍ତ୍ୱରୁ ଉର୍ଦ୍ଧ୍ୱରେ ଯେଉଁ ଅଖଣ୍ଡ ଜ୍ୟୋତି ମହତତ୍ତ୍ୱ ଷଡ଼ତତ୍ତ୍ୱ ରହିଛି, ସେଠାକୁ ନେଇଯାଅ। ତେବେ ପରମାତ୍ମା ମଧ୍ୟ ଯେତେବେଳେ ସେ ପାରିରୁ ଏ ପାରିକୁ ଆସିବେ, ତେବେ ଯାଇ ତ ନେଇଯିବେ ନା।
ତେଣୁ ପରମାତ୍ମାଙ୍କୁ ମଧ୍ୟ ନିଜ ଧାମରୁ ଏଠାକୁ ଆସିବାକୁ ପଡ଼ୁଛି। ସେଥିପାଇଁ ତ ପରମାତ୍ମାଙ୍କୁ ନାଉରିଆ ମଧ୍ୟ କୁହାଯାଏ। ସିଏ ହିଁ ଆମର ଆତ୍ମା ରୂପକ ନୌକାକୁ ସେ ପାରିକୁ ନେଇଯାଉଛନ୍ତି। ତେବେ ଯେଉଁମାନେ ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗାଇବେ, ସେହିମାନଙ୍କୁ ହିଁ ସାଥିରେ ନେଇଯିବେ। ବାକି ଯେଉଁମାନେ ରହିଯିବେ, ସେମାନେ ଧର୍ମରାଜଙ୍କର ଦଣ୍ଡ ଭୋଗ କରି ଶେଷରେ ମୁକ୍ତିକୁ ପ୍ରାପ୍ତ କରିବେ। 2 ନମ୍ବର ପଏଣ୍ଟ, ଯେତେବେଳେ ସମସ୍ତ ମନୁଷ୍ୟ ବହୁତ ଦୁଃଖୀ ହୋଇଯାଆନ୍ତି, ସେତେବେଳେ ପରମାତ୍ମାଙ୍କୁ ହିଁ ମନେ ପକାଇଥାନ୍ତି। କହିଥାନ୍ତି, ହେ ପରମାତ୍ମା, ଏହି କଣ୍ଟାର ଦୁନିଆରୁ ଫୁଲର ଛାଇକୁ ନେଇଚାଲ। ଏଥିରୁ ପ୍ରମାଣିତ ହେଉଛି ଯେ ନିଶ୍ଚିତ ଭାବରେ ସେହିଭଳି କୌଣସି ଦୁନିଆ ମଧ୍ୟ ରହିଛି। ଏକଥା ତ ସବୁ ମନୁଷ୍ୟ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ସଂସାର ରହିଛି, ତାହା କଣ୍ଟାରେ ଭରପୁର ଅଟେ, ଯେଉଁଥିପାଇଁ ମନୁଷ୍ୟମାନେ ଦୁଃଖ ଅଶାନ୍ତି ପ୍ରାପ୍ତ କରୁଛନ୍ତି ଏବଂ ଫୁଲର ଦୁନିଆକୁ ମନେ ପକାଉଛନ୍ତି। ତେବେ ନିଶ୍ଚିତ ସେହିଭଳି କୌଣସି ଦୁନିଆ ଥିବ, ଯେଉଁ ଦୁନିଆର ସଂସ୍କାର ଆତ୍ମାରେ ଭରି ହୋଇ ରହିଛି। ତେବେ ଏକଥା ତ ଆମେ ଜାଣିଛୁ ଯେ ଦୁଃଖ ବା ଅଶାନ୍ତି ଏସବୁ ହେଲା କର୍ମବନ୍ଧନର ହିସାବ କିତାବ। ରାଜାଙ୍କ ଠାରୁ ଭିକାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟ ଏହି କର୍ମବନ୍ଧନର ହିସାବରେ ପୁରା ବାନ୍ଧି ହୋଇ ରହିଛନ୍ତି। ସେଥିପାଇଁ ପରମାତ୍ମା ନିଜେ କହୁଛନ୍ତି ଯେ ବର୍ତ୍ତମାନର ସଂସାର ହେଉଛି କଳିଯୁଗ। ତେଣୁ ଏହା ହେଉଛି ସମ୍ପୂର୍ଣ୍ଣ କର୍ମବନ୍ଧନଯୁକ୍ତ ସଂସାର ଏବଂ ପୂର୍ବରୁ ସତ୍ୟଯୁଗୀ ସଂସାର ଥିଲା, ତାକୁ ଫୁଲର ଦୁନିଆ କୁହାଯାଉଥିଲା। ତେବେ ସେହି ଦୁନିଆ ହେଉଛି କର୍ମବନ୍ଧନ ରହିତ ଜୀବନ ମୁକ୍ତ ଦେବୀ ଦେବତାମାନଙ୍କର ରାଜ୍ୟ, ଯାହାକି ଏବେ ନାହିଁ। ତେବେ ଆମେ ଯେଉଁ ଜୀବନ ମୁକ୍ତର କଥା କହୁଛୁ, ଏହାର ଅର୍ଥ ଏପରି ନୁହେଁ ଯେ ଆମେ କୌଣସି ଦେହଠାରୁ ମୁକ୍ତ ଥିଲେ। ସେମାନଙ୍କର କୌଣସି ଦେହର ଅଭିମାନ ନଥିଲା, କିନ୍ତୁ ସେମାନେ ଦେହରେ ଥାଇ ମଧ୍ୟ ଦୁଃଖର ଅନୁଭବ କରୁନଥିଲେ। ଅର୍ଥାତ୍ ସେଠାରେ କୌଣସି କର୍ମବନ୍ଧନର ମାମଲା ନଥିଲା। ସେମାନେ ଜୀବନ ଧାରଣ କରି, ଜୀବନ ତ୍ୟାଗ କରି ମଧ୍ୟ ଆଦି ମଧ୍ୟ ଅନ୍ତ ସୁଖ ପ୍ରାପ୍ତ କରୁଥିଲେ। ତେଣୁ ଜୀବନ ମୁକ୍ତିର ଅର୍ଥ ହେଲା ଜୀବନରେ ଥାଇ ମଧ୍ୟ କର୍ମାତୀତ। କିନ୍ତୁ ଏବେ ତ ସାରା ଦୁନିଆ ପାଞ୍ଚ ବିକାରର ବନ୍ଧନରେ ବାନ୍ଧି ହୋଇ ରହିଛି। ଅର୍ଥାତ୍ ପାଞ୍ଚ ବିକାର ଏହି ଦୁନିଆରେ ସମ୍ପୂର୍ଣ୍ଣ ବସା ବାନ୍ଧି ରହିଛି। କିନ୍ତୁ ମନୁଷ୍ୟମାନଙ୍କ ଭିତରେ ଏତେ ଶକ୍ତି ନାହିଁ, ଯାହାଦ୍ୱାରା କି ସେମାନେ ଏହି ପାଞ୍ଚ ଭୂତ ଉପରେ ବିଜୟ ପ୍ରାପ୍ତ କରିପାରିବେ। ସେଥିପାଇଁ ହିଁ ପରମାତ୍ମା ନିଜେ ଆସି ଆମକୁ ଏହି ପାଞ୍ଚ ବିକାର ରୂପୀ ଭୂତମାନଙ୍କ ଠାରୁ ମୁକ୍ତ କରୁଛନ୍ତି ଏବଂ ଭବିଷ୍ୟ ପ୍ରାରବ୍ଧ ସ୍ୱରୂପ ଦେବୀ ଦେବତା ପଦ ପ୍ରାପ୍ତ କରାଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି।
ପ୍ରତି କଳ୍ପରେ କଳି ଅନ୍ତରେ ବାବା ଆସନ୍ତି ଅବତରୀ। ସଙ୍ଗମ ଯୁଗେ ମୂଢ଼ମତିକୁ ଦେବା ପାଇଁ କି ଜ୍ଞାନ ବାରି। କୁହନ୍ତି ପ୍ରିୟ ସନ୍ତାନ, ମନ ଦେଇକି ଶୁଣ। କୁହନ୍ତି ପ୍ରିୟ ସନ୍ତାନ, ମନ ଦେଇକି ଶୁଣ। ଏହା ଯେ ସୁବର୍ଣ୍ଣ ଲଟେରୀ, ପ୍ରତି କଳ୍ପରେ କଳି ଅନ୍ତରେ ବାବା ଆସନ୍ତି ଅବତରୀ। ଯଦି କରିବୁ ହେଳା, ବୁଡ଼ିଯିବ ତୋ ଭେଳା। ଯଦି କରିବୁ ହେଳା, ବୁଡ଼ିଯିବ ତୋ ଭେଳା। କାନ୍ଦିବୁ କେତେ ଅନୁସରି, ପ୍ରତି କଳ୍ପରେ କଳି ଅନ୍ତରେ ବାବା ଆସନ୍ତି ଅବତରୀ। କେତେ ରଙ୍ଗ ପୁଟ ଦେଇ ଦେହକୁ ସଜାଉ ତୁହି, କେତେ ରଙ୍ଗ ପୁଟ ଦେଇ ଦେହକୁ ସଜାଉ ତୁହି। ଜାଣିଥା ତୁ ଦେହ ନୁହଁ, ଆତ୍ମା ଅଶରୀରୀ। ଜାଣିଥା ତୁ ଦେହ ନୁହଁ, ଆତ୍ମା ଅଶରୀରୀ। ପ୍ରତି କଳ୍ପରେ କଳି ଅନ୍ତରେ ବାବା ଆସନ୍ତି ଅବତରୀ। ଧନ ଜନ ଯୌବନ ଏସବୁ ଅଢ଼େଇ ଦିନ। ଧନ ଜନ ଯୌବନ ଏସବୁ ଅଢ଼େଇ ଦିନ। କାମିନୀ ଆଉ କାଞ୍ଚନ କୁସଙ୍ଗ କଲେ ବର୍ଜନ। କାମିନୀ ଆଉ କାଞ୍ଚନ କୁସଙ୍ଗ କଲେ ବର୍ଜନ। ଭବୁ ହୋଇବୁ ତୁହି ପାରି। ପ୍ରତି କଳ୍ପରେ କଳି ଅନ୍ତରେ ବାବା ଆସନ୍ତି ଅବତରୀ। ପ୍ରତିଦିନ ସତସଙ୍ଗ ଅଭ୍ୟାସିବୁ ରାଜଯୋଗ। ପ୍ରତିଦିନ ସତସଙ୍ଗ ଅଭ୍ୟାସିବୁ ରାଜଯୋଗ। ପରମାତ୍ମାଙ୍କୁ ଚିତ୍ତେ ସ୍ମରି ପବିତ୍ରତା କଷଟିରେ 24 କ୍ୟାରେଟ ହେଲେ। ପବିତ୍ରତା କଷଟିରେ 24 କ୍ୟାରେଟ ହେଲେ ବାବା ଯେ ନେବେ ସ୍ୱର୍ଗପୁରୀ। ବାବା ଯେ ନେବେ ସ୍ୱର୍ଗପୁରୀ। ପ୍ରତି କଳ୍ପରେ କଳି ଅନ୍ତରେ ବାବା ଆସନ୍ତି ଅବତରୀ। କାଳ ବିଳମ୍ବ ନ କରି ଜ୍ଞାନ ମାର୍ଗ ଅନୁସରି। କାଳ ବିଳମ୍ବ ନ କରି ଜ୍ଞାନ ମାର୍ଗ ଅନୁସରି। କାଲି କାଲି କର ନାହିଁ ପୁରୀ କୁମ୍ଭାର ପରି। ଆସ ମୋ ଭାଇ ଭଉଣୀ, ଲେଖିବା ନୂଆ କାହାଣୀ। ଆସ ମୋ ଭାଇ ଭଉଣୀ, ଲେଖିବା ନୂଆ କାହାଣୀ। ତନ ମନ ଧନ ଦେଇ କରି, ତନ ମନ ଧନ ଦେଇ କରି, ପ୍ରତି କଳ୍ପରେ କଳି ଅନ୍ତରେ ବାବା ଆସନ୍ତି ଅବତରୀ। ସଙ୍ଗମ ଯୁଗେ ମୂଢ଼ମତିକୁ ଦେବା ପାଇଁ କି ଜ୍ଞାନ ବାରି। ପ୍ରତି କଳ୍ପରେ କଳି ଅନ୍ତରେ ବାବା ଆସନ୍ତି ଅବତରୀ।